ବନ୍ଧୁଗଣ, ଇଡି ଖୋଲିଲା ପୁରୁଣା ଫାଇଲ୍। 2017ରେ ସାମ୍ନାକୁ ଆସିଥିଲେ ଅର୍ଚ୍ଚନା। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ନାଗଫାଶରେ ପ୍ରଥମ ଶିକାର ହୋଇଥିଲେ ପ୍ରମୋଦ। ପରେ ପ୍ରଯୋଜକ ନାଁରେ ମହିଳା ଥାନାରେ ନିର୍ଯାତନାର ଅଭିଯୋଗ ଆଣିଥିଲେ ଅର୍ଚ୍ଚନା। ଖଣ୍ଡଗିରି ଥାନାରେ ବ୍ଲାକମେଲ୍ ଅଭିଯୋଗ ଆଣିଥିଲେ ପ୍ରଯୋଜକ। ଏ ହେଉଛନ୍ତି ପ୍ରମୋଦ ସ୍ୱାଇଁଙ୍କ, ଯାହାଙ୍କ ବରମୁଣ୍ଡା ସ୍ଥିତ ଘରେ ରହୁଥିଲେ ଅର୍ଚ୍ଚନା ନାଗ ଆଉ ହନି ଟ୍ରାପ୍ କୁଇନ୍ ଶ୍ରଦ୍ଧାଞ୍ଜଳି। ତେବେ 2017 ମସିହା ଥାନାରେ ଅର୍ଚ୍ଚନା କରିଥିବା ଅଭିଯୋଗ ଅନୁସାରେ ତାଙ୍କୁ ହିରୋଇନ୍ କରିଦେବା ପାଇଁ ତାଙ୍କୁ ଶୋଷଣ କରୁଥିଲେ ପ୍ରମୋଦ। ତାଙ୍କର କେତୋଟି ନ୍ୟୁଡ୍ ଫଟୋ ମଧ୍ୟ ଦେଖାଇ ପ୍ରମୋଦ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ଅର୍ଚ୍ଚନା ଗର୍ଭବତୀ ଥିବାବେଳେ ସମୟରେ ତାଙ୍କୁ ପ୍ରମୋଦ ଯୌନ ଶୋଷଣ କରିଥିଲେ। ଏନେଇ ମହିଳା ଥାନାରେ ଅଭିଯୋଗ ଆଉ ମାମଲା ରୁଜୁ ହୋଇଥିଲା। ହେଲେ ମାଲିକାନା ନାଁ ତଦନ୍ତ ଆଗକୁ ଯାଇନଥିଲା, ନା ବାସ୍ତବରେ ସତ୍ୟ ସାମ୍ନାକୁ ଆସିଥିଲା। ଯେପରିକି ଏକ ସାଂଘାତିକ ଅଭିଯୋଗ ପରେ ମଧ୍ୟ କାହିଁକି ପ୍ରମୋଦଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିନଥିଲା, ତାକୁ ନେଇ ପ୍ରଶ୍ନ। ପୁରୁଣା ମାମଲାକୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ରଖିପାରୁନଥିଲା ଫିଲ୍ମ ପ୍ରଯୋଜକ ପ୍ରମୋଦ ଘଟଣାକୁ ଖଣ୍ଡନ କରିଛନ୍ତି। ଅର୍ଚ୍ଚନା ତାଙ୍କ ବିରୁଦ୍ଧରେ ଆଣିଥିବା ସେ ସମୟର ଅଭିଯୋଗ ତଥ୍ୟ ମିଥ୍ୟା ବୋଲି କହିବା ସହ ମାମଲା ରଫାଦଫା କରିବା ପାଇଁ ଟଙ୍କାଟିଏ ଦେଇନଥିବା ଜଣା କହିଛନ୍ତି। ଏପରିକି ଇଡି ମଧ୍ୟ ଅର୍ଚ୍ଚନାକୁ ପ୍ରମୋଦଙ୍କ ମଧ୍ୟରେ କୌଣସି ଟଙ୍କାର ଡିଲ୍ ବିଷୟରେ ପଚାରିବା କଥାକୁ ଅସ୍ୱୀକାର କରିଛନ୍ତି। ତାଙ୍କ ଆଇନଜୀବୀ କେବଳ 5 ବର୍ଷ ତଳର ଘଟଣା ସହ ଅର୍ଚ୍ଚନାଙ୍କ ତାଙ୍କ ଘରେ ଭଡ଼ା ରହୁଥିବା ବେଳେ ସମସ୍ତଙ୍କ କଥା ଇଡି ପଚାରି କହିଛନ୍ତି। ତେବେ ଘର ଭଡ଼ାକୁ ନେଇ ଅର୍ଚ୍ଚନା ସହ ତାଙ୍କର ପାଟିତୁଣ୍ଡ ପରେ କ'ଣ ହୋଇଥିଲା, ସେ ନେଇ ବାକି ଅଛି ରହିବା। ଆଉ ତାପରେ ତାଙ୍କୁ ବାହାର କରିଦେଇଥିଲେ। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।